To my channel Mister Sahu Creation. Friends, ମୁଁ କହିଥିଲି ଆପଣଙ୍କୁ ଯେଉଁ ଡିପ୍ ବୋରୱେଲ୍ ରହିଛି, ତା'ର ଅନଲାଇନ୍ ଆରମ୍ଭ ହୋଇଯାଇଛି ଆଜି ଦିନଠାରୁ ଏବଂ ଆସନ୍ତା ମାସର 8/5/2023, ମାନେ ଆସନ୍ତା ମାସର 8 ତାରିଖ ଯାଏ ରହିଛି, ଯାହାକି ଗୋଷ୍ଠୀ ଉଠା ଜଳସେଚନ ପ୍ରକଳ୍ପ ପାଇଁ ଅନଲାଇନ୍ ହେଉଛି। ଏହା ବିଷୟରେ, ଅନଲାଇନ୍ ବିଷୟରେ ଜାଣିବା ପୂର୍ବରୁ ଆପଣଙ୍କୁ ମୁଁ ଏହାର କ'ଣ କ'ଣ ସବୁ ରହିଛି ତାହା କହିଦେବାକୁ ଚାହୁଁଛି ଯେ ଆପଣ ଏହା ସମସ୍ତଙ୍କୁ ଅନଲାଇନ୍ କରିବାକୁ ପଡ଼ିବ ନାହିଁ। ଆପଣ ଯେଉଁ 7 ଜଣରୁ ଅଧିକ ମେମ୍ବର ରହିବେ ଏବଂ ଆପଣଙ୍କର ଯାହାକୁ ଆପଣ ଜଣକୁ ସଭାପତି କରିବେ, ସଭାପତି କଲା ପରେ ତାଙ୍କ ନାଁରେ ଅନଲାଇନ୍ଟି କରିବେ, ତାଙ୍କ ନାଁରେ ଅନଲାଇନ୍ କରିବେ ଏବଂ ବାକି ଯେଉଁମାନେ ରହିଲେ ତାଙ୍କର ଆଧାର କାର୍ଡ଼ ଏବଂ ତାଙ୍କର ନେଟ୍ କପି ଯାହା ରହିଛି, ସେସବୁ ଡକୁମେଣ୍ଟ ଅନଲାଇନ୍ କରିସାରିଲା ପରେ ସମସ୍ତଙ୍କର ଡକୁମେଣ୍ଟ ଏବଂ ଯେଉଁ ଯେଉଁ ଏରିଆରେ ସେଇ ଡ୍ରିପ୍ଟା ଯିବ ବା ସବୁ ଯେ ଇରିଗେସନ୍ଟା ହେବ, ଯେଉଁ ଜଳସେଚନଟା ହେବ, ତାହା ଯେଉଁ ଯେଉଁ ଏରିଆ ପାଇଁ ହେବ, ଯେତେ ହେକ୍ଟର ଆପଣ ଦେଇଥିବେ, 20 ହେକ୍ଟର କିମ୍ବା 40 ହେକ୍ଟର, ସେସବୁ ହେକ୍ଟର ପାଇଁ ଆପଣଙ୍କର ନେଟ୍ କପି, ଆଧାର କାର୍ଡ଼, ଚାଷୀମାନଙ୍କର ଆଧାର କାର୍ଡ଼, ଯେଉଁ ମେମ୍ବର ରହିଥିବେ ମେମ୍ବର କରିବେ ଆପଣ 7 ଜଣରୁ ଉର୍ଦ୍ଧ୍ୱ ମେମ୍ବର ଏବଂ ସଭାପତି କରିବେ। ସଭାପତି ସେ ସମସ୍ତ ବୁଝିବେ ସେ ପ୍ରୋଜେକ୍ଟର, ଯେଉଁ ଗୋଷ୍ଠୀ ଉଠା ଜଳସେଚନ ଗୋଟେ ବୋରୱେଲ୍ ଖୋଲାଯିବ, ସେଠାରୁ ଯେଉଁ ରିଭର ଯାଇଥିବ କିମ୍ବା ଗୋଟେ ନାଳ ଆସିଥିବ, ସେଠାରୁ ପାଣି ନେଇକି ଆପଣଙ୍କ ସେ ଏରିଆକୁ ସପ୍ଲାଏ ହେବ। ସେଥିରେ ଯେତେ ବି ୟୁନିଟ୍ କଷ୍ଟ ଲାଗିବ ବା ଯାହା ବି ଖର୍ଚ୍ଚ ହେବ, ଇଲେକ୍ଟ୍ରି ହେଉ ଯାହା ବି ହେଉ, ସେଥିମଧ୍ୟରୁ ଆପଣଙ୍କୁ 10% ଦେବାକୁ ପଡ଼ିବ। ଆପଣ ଯାଇକି ଆପଣ ଏସବୁ ଡକୁମେଣ୍ଟ ଅନଲାଇନ୍ କରିସାରିଲା ପରେ ଆପଣ ସେସବୁ ଡକୁମେଣ୍ଟ ଯାଇକି ଆପଣଙ୍କ ବ୍ଲକ ଯେଉଁ ଜୁନିୟର ଏକ୍ଜିକ୍ୟୁଟିଭ୍ ଅଫିସର ବା ଜେଇ ଯେଉଁ କହୁଛନ୍ତି, ତାଙ୍କ ସହିତ ଆପଣ ଯୋଗାଯୋଗ କରିକି ଏହି ସ୍କିମ୍ର ଲାଭ ଉଠାଇ ପାରିବେ। ତ ଏ ସ୍କିମ୍ ଯେଉଁ ଆମର ସିଙ୍ଗିଲ୍ ବୋରୱେଲ୍ ହେଉଛି, ଡିପ୍ ବୋରୱେଲ୍ ପ୍ରୋଜେକ୍ଟ ଆଉ ସୌରଚାଳିତ ଡିପ୍ ବୋରୱେଲ୍, ଏଇଟା ଏବେ ଅନଲାଇନ୍ ହେଇନି। ତ ଏଇଟା ଗୋଷ୍ଠୀ ଉଠା ଜଳସେଚନ ପ୍ରକଳ୍ପ ଅଟେ ବା କମ୍ୟୁନିଟି ଲିଫ୍ଟ ଇରିଗେସନ୍ ପ୍ରୋଜେକ୍ଟ ଯାହାକୁ କହିଥାନ୍ତି, ବା ଯିଏ 7 ଜଣ ମେମ୍ବର ହୋଇଥିବେ ଏବଂ ତାଙ୍କ ଯେଉଁ ସମସ୍ତଙ୍କର ଜମି ମିଶିକି ଯେତେ ହେକ୍ଟର ହୋଇଥିବ, ସେ ସବୁ ହେକ୍ଟରକୁ ପାଣି ବା ଜଳସେଚନ ହୋଇପାରିବ, ସେ ଉପରେ ଏଇଟା ଅନଲାଇନ୍ଟା ହୋଇଛି। ତ ଏପରି ଏଥିରେ କେମିତି ଅନଲାଇନ୍ କରିବେ, ଚାଲନ୍ତୁ ଦେଖିବା। ପ୍ରଥମେ ଗୁଗଲ୍ କ୍ରୋମ୍କୁ ଯିବେ। ଆପଣ ଯଦି ମୋବାଇଲରେ କଲେ ବି ଯଦି ଚଲିବ ଏବଂ ଲ୍ୟାପଟପ୍ କିମ୍ବା ଡେସ୍କଟପ୍ ହଉ, ଯେଉଁଥିରେ ଅନଲାଇନ୍ କଲେ ଚଲିବ। ଆପଣ କ'ଣ କରିବେ? www.odishalift.com ଲେଖିବେ। www.odishalift.com ଲେଖିବେ। ତାପରେ ଦେଖନ୍ତୁ, ଏପରି ଇଣ୍ଟରଫେସ୍ ଆସିଯିବ। ଦେଖନ୍ତୁ, Odisha Lift Irrigation Corporation Limited ଲେଖା ହେଇଛି। ଏପରି ଆସିଯିବ। ଆପଣ ଟିକେ ତଳକୁ ଯିବେ। ଦେଖନ୍ତୁ, ଏଠାରେ ଆଜି ନୋଟିଫିକେସନ୍ ହେଇଛି, invitation for online application for setting up community lift irrigation project in 29 district under Biju Krushak Vikas Yojana for the financial year 2023 ଲେଖା ହେଇଛି। ସେଠାରେ କ୍ଲିକ୍ କଲେ ମଧ୍ୟ ଡାଇରେକ୍ଟ ସାଇଟ୍କୁ ଯାଇପାରିବେ। ଏଠାରେ ଯେଉଁ ନ୍ୟୁ ରହିଛି, ଏଇଟା ରିକ୍ରୁଟମେଣ୍ଟ ବା ଚାକିରି ଯାହା ରହିଛି, ସେ ଟେକ୍ନିକାଲ ପାଇଁ ସେଟା ଦେଖାଉଛି ନୋଟିଫିକେସନ୍। 29ଟି ଡିଷ୍ଟ୍ରିକ୍ଟ ଯେଉଁ କହିଲା, ଏବେ ଯେହେତୁ ଇଲେକ୍ସନ୍ ଅଛି ଝାରସୁଗୁଡ଼ା ଜିଲ୍ଲା ପାଇଁ, ତ ଝାରସୁଗୁଡ଼ା ଜିଲ୍ଲା ପାଇଁ ଏବେ ସ୍ଥଗିତ କରାଯାଇଛି, ତା ହେଉନି। ବାକି ସବୁ ଯେତେ ଯାହା ବି ଡିଷ୍ଟ୍ରିକ୍ଟ ରହିଲା, ସବୁ ଡିଷ୍ଟ୍ରିକ୍ଟ ପାଇଁ ଏହା ଅନଲାଇନ୍ ହେଉଛି। ତ ଆପଣଙ୍କୁ ଡାଇରେକ୍ଟ ଯିବାକୁ ହେଲେ ଦେଖନ୍ତୁ, ଟିକେ ତଳକୁ ଯିବେ। ଏଠାରେ ଯଦି ଶୋ କରୁନଥିଲେ, ମୋବାଇଲରେ ଶୋ କରୁନି, ଲ୍ୟାପଟପ୍ରେ ଶୋ କରୁଛି, ତଳକୁ ଗଲେ ତାପରେ ଏଠାରେ ଥ୍ରୀ ଡଟ୍, ଲେଫ୍ଟ ସାଇଡ଼୍ରେ ଥ୍ରୀ ଡଟ୍ ରହିଛି। ତାପରେ ତାର ତଳକୁ ଟିକେ ଯିବେ। ଦେଖନ୍ତୁ, ଏଠାରେ ଅନଲାଇନ୍ ଆପ୍ଲିକେସନ୍ ରହିଛି, ଏଠାରେ କ୍ଲିକ୍ କରିବେ। ଏଠାରେ କ୍ଲିକ୍ କଲା ପରେ ଦେଖନ୍ତୁ, ରିକ୍ରୁଟମେଣ୍ଟ ଲେଖା ହେଇଛି ଏବଂ ତଲେ ଆଉ ତଲେ ତା ତଲେ ରହିଛି ବେନିଫିସିଆରୀ ଆପ୍ଲିକେସନ୍। ତ ରିକ୍ରୁଟମେଣ୍ଟ ଯାହାର ଯାହା ଯଦି ରିକ୍ରୁଟମେଣ୍ଟ ଯାହାର ବା ଚାକିରି ପାଇଁ ସେଟା ରହିଛି ଓ ବେନିଫିସିଆରୀ ଆପ୍ଲିକେସନ୍କୁ ଯିବେ ଆପଣ ଅନଲାଇନ୍ କରିବା ପାଇଁ। ତାପରେ ଗଲା ପରେ ଦେଖନ୍ତୁ, ଚେକ୍ ଆପ୍ଲିକେସନ୍ ଷ୍ଟାଟସ୍ ବୋଲି ଉପରେ ରହିଛି, ଟୋଲ୍ ଫ୍ରି ନମ୍ବର ରହିଛି, ଆପଣ ଫୋନ୍ କରି ମଧ୍ୟ ପଚାରି ପାରିବେ। ଯେଉଁ ଚେକ୍ ଆପ୍ଲିକେସନ୍ ଷ୍ଟାଟସ୍ ରହିଛି, ଯଦି ଆପଣ ଗତ ବର୍ଷ ବା ଆଗରୁ ଯଦି ଆପଣଙ୍କ ଏଇଟା ବୋରୱେଲ୍ ଅନଲାଇନ୍ କରିଥିଲେ, ଆପଣଙ୍କ ଷ୍ଟାଟସ୍ ଜାଣିବାକୁ ଚାହୁଁଥିବେ, ତାହେଲେ ଏଠୁ ମୋବାଇଲ ନମ୍ବର ଦେଇକି ବା ହଁ ମୋବାଇଲ ନମ୍ବର ଦେଇକି ନଥିବା ଆଧାର ନମ୍ବର ଦେଇକି ଆପଣ ଷ୍ଟାଟସ୍ ଚେକ୍ କରିପାରିବେ। ତ ଏଥିପାଇଁ ଦେଖନ୍ତୁ, ତିନୋଟି ରହିଛି। ଦେଖନ୍ତୁ, ପ୍ରଥମେ ରହିଛି କମ୍ୟୁନିଟି ଲିଫ୍ଟ ଇରିଗେସନ୍ ପ୍ରୋଜେକ୍ଟ, ଯେ ନ୍ୟୁ ବୋଲି ଅପଡ଼େଟ୍ ହେଉଛି। ଦେଖନ୍ତୁ, ଗୋଷ୍ଠୀ ଉଠା ଜଳସେଚନ ପ୍ରକଳ୍ପ, ଏହା ଅନଲାଇନ୍ ଚାଲୁଛି। ତାପରେ ଗୋଟେ ରହିଛି ଡିପ୍ ବୋରୱେଲ୍ ପ୍ରୋଜେକ୍ଟ ବା ଗଭୀର ନଳକୂପ ପ୍ରକଳ୍ପ ରହିଛି ଆଉ ଗୋଟେ। ତାପରେ ରହିଛି ଡିପ୍ ବୋରୱେଲ୍ ବା ସୋଲାର ପ୍ରୋଜେକ୍ଟ। ଏ ଦୁଇଟି ଏବେ କ୍ଲୋଜ୍ ଅଛି। ଦେଖନ୍ତୁ, ଏଠାରେ କ୍ଲିକ୍ କଲେ କ୍ଲୋଜ୍ ଲେଖୁଛି, ତା ତଳେ ମଧ୍ୟ କ୍ଲୋଜ୍ ଲେଖୁଛି। ତ ଏଠାରେ କ'ଣ କରିବେ? ଗୋଷ୍ଠୀ ପାଇଁ କ୍ଲିକ୍ କରିବେ। ଗୋଷ୍ଠୀ ପାଇଁ କ୍ଲିକ୍ କଲା ପରେ ଆପଣ ଯେଉଁ ଭାଷାରେ ଜାଣିବାକୁ ଚାହୁଁଛନ୍ତି, ତାହେଲେ ସେଇଟା କରିବେ, ଇଂଲିଶ, ଓଡ଼ିଆ। ତ ମୁଁ ଇଂଲିଶ କରିଦେଉଛି। ଦେଖନ୍ତୁ, ଏଠି ସବୁ ପଢ଼ି ସାରିଲା ପରେ ଏଥିରେ BKVY guidelines ରହିଛି। ଏଥିରେ ଗୋଟେ ଫର୍ମାଟ୍, ଫର୍ମର ଫର୍ମାଟ୍ ରହିଛି। ଅନଲାଇନ୍ କରିସାରିଲା ପରେ ଆପଣ ସେ ଫର୍ମାଟ୍ଟି ଫିଲ୍ଅପ୍ କରିକି ସମସ୍ତଙ୍କ ଡକୁମେଣ୍ଟ ଧରିକି ଯାଇକି ଆପଣଙ୍କ ଜେଇକୁ ଦେଇଦେବେ। ସେସବୁ ଫର୍ମାଟ୍ ମୁଁ ଆପଣଙ୍କୁ ଦେଇଦେବି। ଯେତେବେଳେ ଅନଲାଇନ୍ କରିବେ, କ'ଣ କ'ଣ ଲାଗିବ? ଆପଣଙ୍କ ସେ ଯେଉଁ ସଭାପତି ଯାହାକୁ କରିଥିବେ, ତାଙ୍କ ନାଁରେ, ଗୋଷ୍ଠୀ ମଧ୍ୟରେ ଜଣଙ୍କର ନାଁରେ ଅନଲାଇନ୍ଟି କରିବେ। ତାଙ୍କର ଭ୍ୟାଲିଡ଼ ମୋବାଇଲ ନମ୍ବର ଯାହା ଚଲୁଥିବ, ସେ ମୋବାଇଲ ନମ୍ବରଟି ଲାଗିବ। ତାଙ୍କର ଆଧାର ଲାଗିବ। ତାପରେ BPL card ଯଦି ରହିଛି, BPL card ଦେବେ, ନଥିବା ନଦେଲେ ମଧ୍ୟ ଚଲିବ, ମ୍ୟାଣ୍ଡେଟୋରୀ ନାହିଁ। ତାପରେ ରହିଛି land particulars of proposed project। ଭୁଲେକ୍ଟରୁ ଯେଉଁ ଏରିଆରେ ଆପଣ ଇନଷ୍ଟଲ୍ କରିବାକୁ ଚାହୁଁଛନ୍ତି ବା ବସାଇବାକୁ ଚାହୁଁଛନ୍ତି, ଖୋଳିବାକୁ ଚାହୁଁଛନ୍ତି ସେଇ ଡିପ୍ ବୋରୱେଲ୍ ପ୍ରୋଜେକ୍ଟଟା, ସେଇ ଭୁଲେକ୍ଟ ବା ନେଟ୍ କପିଟି ଆପଣଙ୍କୁ ଦେବେ। ତାପରେ ରହିଛି ଆଧାର କାର୍ଡ଼ଟି ସ୍କାନ୍ କରିବାକୁ ପଡ଼ିବ, କ'ଣ ଡକୁମେଣ୍ଟ ଅପଲୋଡ଼ କରିବାକୁ ପଡ଼ିବ। ଏଇଟା ଦେଖନ୍ତୁ, ଷ୍ଟିକ୍ କରିବେ। ତାପରେ ପ୍ରୋସିଡ଼କୁ ଯିବେ। ପ୍ରୋସିଡ଼କୁ ଗଲା ପରେ ଦେଖନ୍ତୁ, ଅନଲାଇନ୍ ଫର୍ମ ଖୋଲିଯାଇଛି। ଦେଖନ୍ତୁ, ଏଠାରେ ଲେଖିଦେଇଛି ବେନିଫିସିଆରୀ ରେଜିଷ୍ଟ୍ରେସନ୍ ଆସିଯାଇଛି। ପ୍ରୋଜେକ୍ଟ ଟାଇପ୍, ପ୍ରକଳ୍ପର ପ୍ରକାର କମ୍ୟୁନିଟି ଲିଫ୍ଟ ଇରିଗେସନ୍ ପ୍ରୋଜେକ୍ଟ ରହିଛି ବା ରିଭର ଲିଫ୍ଟ ବା ଟ୍ୟୁବୱେଲ୍। ମୁଁ ଯେଉଁ ଆପଣଙ୍କୁ କହୁଥିଲି, ରିଭର ଲିଫ୍ଟ ବା ନଦୀରୁ ଲିଫ୍ଟ କରିବା, ତାକୁ ପାଣି ନଦୀରୁ ଆଣିବା ସେଠାରେ ଖୋଲିକି ବା ଟ୍ୟୁବୱେଲ୍ରୁ ଆଣିବା, ଏହାର ପ୍ରକଳ୍ପ ପ୍ରକାର। ତାପରେ ରହିଛି ସ୍କିମ୍, ଯୋଜନା, ବିଜୁ କୃଷକ ବିକାଶ ଯୋଜନା BKVY ରହିଛି। ରାଇଟ୍ ସାଇଡ଼୍ ରହିଛି ଷ୍ଟାର୍ଟିଂ ଡେଟ୍ ଅଫ୍ ଆପ୍ଲିକେସନ୍, ଆବେଦନର ଆରମ୍ଭ ତାରିଖ 24/4/2023। ଲାଷ୍ଟ ଡେଟ୍ ଅଫ୍ ଆପ୍ଲିକେସନ୍ 8/5/2023 ରହିଛି। ତାପରେ ଏଠାରେ ଲେଖାଯାଇଛି ସୂଚିତ ସ୍ଥାନ ଦରକାରୀ ଏବଂ ପ୍ରତ୍ୟେକ ସ୍ଥାନ ଇଂରାଜୀରେ ପୂରଣ କରନ୍ତୁ। ଆପଣ ଇଂଲିଶରେ ହିଁ ଟାଇପ୍ କରିକି ଲେଖିବେ। ଏଠାରେ ଓଡ଼ିଆରେ ଆସିଥିଲେ ମଧ୍ୟ ଇଂଲିଶରେ ଟାଇପ୍ କରିବେ। ତାପରେ ରହିଛି personal details of beneficiary representative, ହିତାଧିକାରୀ ପ୍ରତିନିଧିଙ୍କ ବ୍ୟକ୍ତିଗତ ବିବରଣୀ ବା ଯାହାକୁ ଆପଣ ପ୍ରେସିଡେଣ୍ଟ କରିଥିବେ କିମ୍ବା ଗୋଷ୍ଠୀ ମଧ୍ୟରେ ଯାହାକୁ ବାଛିଥିବେ ଆପଣ, ତାଙ୍କର ପର୍ସନାଲ୍ ଡିଟେଲ୍ସ ଦେବେ। ଆପ୍ଲିକାଣ୍ଟ ନାଁ ଜାଗାରେ, ନେମ୍ ଜାଗାରେ ଆପଣ ଆପ୍ଲିକାଣ୍ଟର ନାଁ ଦେବେ, ତାଙ୍କ ବାପାଙ୍କ ନାଁ ଦେବେ। ତାପରେ ଅଛି ଫାଦର ହଜବେଣ୍ଡ ନେମ୍। ତାପରେ ତାଙ୍କର ମୋବାଇଲ ନମ୍ବର ଦେବେ। ତାଙ୍କର ଯଦି ଅଲ୍ଟରନେଟିଭ୍ ମୋବାଇଲ ନମ୍ବର ଥାଏ ବା କୌଣସି ମେମ୍ବର ଅଲ୍ଟରନେଟିଭ୍ ମୋବାଇଲ ନମ୍ବର ବି ଦେଇଦେବେ। ଇମେଲ୍ ID ଦେଲେ ମଧ୍ୟ ଚଳିବ, ନଦେଲେ ମଧ୍ୟ ଚଳିବ। ତାପରେ ରହିଛି ଜେଣ୍ଡର, ସେ ମେଲ୍ କିମ୍ବା ଫିମେଲ୍, ଏସବୁ ଆପଣ ଏଠାରେ ଦେଇପାରିବେ। ତାଙ୍କର ବୟସ ଯେତେ ତାହା ଦେଇଦେବେ। ସେ କେଉଁ କ୍ୟାଟେଗୋରୀର ଅଟନ୍ତି, ଜେନେରାଲ, SC, BC କିମ୍ବା OBC, ତାହା ଦେଇଦେବେ। ସେ ବୈବାହିକ କି ଅବିବାହିତ, ତା ଆପଣ ଏଠାରେ ଦେଖି ଦେଇଦେବେ। ସିଙ୍ଗିଲ୍ ଯଦି ଅବିବାହିତ ଯଦି ସିଙ୍ଗିଲ୍ କରିବେ, ବିବାହିତ ମ୍ୟାରିଡ଼୍ କରିବେ। ଯଦି ଡିଭୋର୍ସড ହୋଇଥିବେ, ଯଦି ମହିଳା ଆପ୍ଲାଏ କରୁଥିବେ, ଡିଭୋର୍ସ ହୋଇଥିଲେ ଡିଭୋର୍ସ ଦେବେ, ୱିଡ଼ୋ ବିଧବା ସବୁ ଦେଇଦେବେ। ଯଦି ସେ ଫିଜିକାଲି ଡିଜେବଲ୍, ମାନେ ଶାରୀରିକ ଭାବରେ ଅକ୍ଷମ, ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ ଯେଉଁ ଆମର ସବୁ ରହିଛି, ସେସବୁ ଯଦି ଥିବେ ୟେସ୍ କରିବେ, ନଥିଲେ ନୋ କରିବେ। ତାଙ୍କର ଆଧାର ନମ୍ବର ଦେଇଦେବେ। ତାପରେ ତାଙ୍କର ଆଧାର କପିକୁ ଏଠାରେ ଅପଲୋଡ଼ କରିବେ। ଅପଲୋଡ଼ କଲା ପରେ ଦେଖନ୍ତୁ, BPL card, BPL card number ବା ଯେଉଁ ରେସନ କାର୍ଡ଼ ନମ୍ବର ଦେଇଦେଲେ ମଧ୍ୟ ଚଳିବ। ଏଠାରେ BPL card number ଯଦି ହଁ କହିବେ ଦେବେ, ଯଦି ନା, ଯଦି ନାହିଁ ନାହିଁ, ରେସନ କାର୍ଡ଼ ଦେଲେ ମଧ୍ୟ ଚଳିବ। ତାପରେ ଦେଖନ୍ତୁ, BPL card ଦେଇସାରିଲା ପରେ Present address details of beneficiary representative ରହିଛି ବା ହିତାଧିକାରୀ ପ୍ରତିନିଧିଙ୍କ ବର୍ତ୍ତମାନ ଠିକଣା, ଯେଉଁ ଗ୍ରାମ, ଜିଲ୍ଲା, ଯେଉଁ ବ୍ଲକ, ଯେଉଁ ପଞ୍ଚାୟତ ହେଇଥିବେ, ତାହା ଆପଣ ଫିଲ୍ଅପ୍ କରିନେବେ। ଯେଉଁ ଡାକଘର, ଯେଉଁ ପୋଷ୍ଟ ଅଫିସ୍ ରହିଛି, ପିନକୋଡ଼୍ ଏସବୁ ଫିଲ୍ଅପ୍ କରିଦେବେ। ତାପରେ ରହିଛି land particulars of proposed project, ପ୍ରକଳ୍ପ ପ୍ରତିଷ୍ଠା ହେବାକୁ ଥିବା ଚାଷ ଜମିର ବିବରଣୀ, ଗ୍ରାମ, ଜିଲ୍ଲା, ବ୍ଲକ, ଗ୍ରାମ ପଞ୍ଚାୟତ, ତହସିଲ, ଡାକଘର, ପିନକୋଡ଼୍। ତାପରେ ଯେଉଁ କନଷ୍ଟିଚୁଏନ୍ସିରେ, ନିର୍ବାଚନ ମଣ୍ଡଳୀରେ ଯେଉଁ ଥିବ, ତାହା ଆପଣ ସିଲେକ୍ଟ କରିନେବେ, ଏହା ଅଟୋମେଟିକ୍ ଆସିଯିବ। ତାପରେ ରହିଛି ପମ୍ପିଂ ପଏଣ୍ଟ ଖାତା, ଯେଉଁ ଖାତା ଯେଉଁଠାରେ, ଯେଉଁ ଖାତାର ଯେଉଁ ଜାଗାରେ ଆପଣ ସେ ପମ୍ପଟା ବସେଇବାକୁ ଚାହୁଁଛନ୍ତି, ସେଇ ଖାତାର ନମ୍ବର ଲେଖିବେ, ସେଇ ପ୍ଲଟ୍ ନମ୍ବର ଲେଖିବେ। ତାପରେ ତା ଆଖପାଖ ଜାଗାରେ ଯେତେ ଜଣ ଚାଷୀ ଉପକୃତ ହେବେ, ଯେଉଁ 7 ଜଣଠୁ ଅଧିକ ଯେତେ ଚାଷୀ ଥିବେ, ତାଙ୍କର ସଂଖ୍ୟା ଲେଖିବେ, 8 ଜଣ କିମ୍ବା 10 ଜଣ ହେଉ। ତାପରେ ପ୍ରକଳ୍ପର ଯେଉଁ ରହିଛି ପ୍ରକଳ୍ପର ପ୍ରକାର, ମାନେ ଏଠାରେ ଯେଉଁ ଦେଖନ୍ତୁ ରିଭର ଲିଫ୍ଟ, ଟ୍ୟୁବୱେଲ୍ ରହିଛି। ଯଦି ଆପଣଙ୍କ କେନାଲରୁ କିମ୍ବା ଟ୍ୟୁବୱେଲ୍ ଯେଉଁ ଜାଗାରୁ ସେ ପାଣିଟା ଆଣିବେ, ତାହା ଆପଣ ଏଠାରେ ସିଲେକ୍ଟ କରିବେ। ଯଦି ନଦୀ ଜାଗାରୁ ସେଇଟା ପାଣି ଆଣିବାକୁ ଚାହୁଁଥିବେ, ରିଭର ଲିଫ୍ଟ କରିବେ। ଟ୍ୟୁବୱେଲ୍ ଯେଉଁ ରହିଛି, ଯେଉଁ ନାଳରୁ ଆସୁଥିବ, ସେ ପାଣି ଯଦି ଉଠେଇକି ସପ୍ଲାଏ କରିବାକୁ ଚାହୁଁଛନ୍ତି ଆପଣ କ୍ଷେତ ଜାଗାରେ, ତ ତାହା ଆପଣ ସିଲେକ୍ଟ କରିନେବେ। ସୋର୍ସ ଅଫ୍ ୱାଟର୍ ଏଠାରେ ସିଲେକ୍ଟ କଲା ପରେ ଆସିଯିବ ରିଭର, କେନାଲ, ନାଳ ଏସବୁ ରହିଛି। ଜଳର ଉତ୍ସର କେଉଁ ନଦୀ ବା କେଉଁ ଜଳ ଯେଉଁ ରହିଛି, ଆପଣଙ୍କ ଯେଉଁ ରହିଥିବ, କେଉଁ କେନାଲର ନାଁ, ତାହା ଏଠାରେ ଲେଖିନେବେ। ତାପରେ ଆୟକଟ ଏରିଆ ପ୍ରପୋଜ ପ୍ରୋଜେକ୍ଟ କେତେ ହେକ୍ଟର କରିବେ, 20 ହେକ୍ଟରରୁ ଷ୍ଟାର୍ଟିଂ ଏବଂ 80 ହେକ୍ଟର ଯାଏ ରହିଛି। 20, 24, 40, ଆପଣ ଯେତେ ହେକ୍ଟର ଚାଷୀଙ୍କର ହେଉଥିବ, ତାହା ଏଠାରେ ସିଲେକ୍ଟ କରିନେବେ। ତାପରେ ଆପଣ ମିଟିଂ କରିଥିବେ ପ୍ରଥମେ, ତ ତାହା ଲେଖିନେବେ। ୟେସ୍ କରିବେ ଯଦି ମିଟିଂ କରିଥିବେ ଆପଣଙ୍କ ଭିତରେ। ତାପରେ ସବମିଟ୍ କରିବେ। ସବମିଟ୍ କଲା ପରେ ଆପଣଙ୍କ ପ୍ରିଣ୍ଟ ଅପସନ୍ ଆସିଯିବ। ପ୍ରିଣ୍ଟ ଅପସନ୍ ଆସିଗଲା ପରେ ସେ ପ୍ରିଣ୍ଟକୁ ନେଇକି ଆପଣ ଆପଣଙ୍କ ଜେଇ ସହିତ କଣ୍ଟାକ୍ଟ କରିପାରିବେ। ଠିକ୍ ଅଛି, କିଛି ଯଦି ଡାଉଟ୍ ଥିଲେ ତଲେ କମେଣ୍ଟ ନିଶ୍ଚୟ କରିବେ, ମୁଁ ଆପଣଙ୍କୁ ନିଶ୍ଚୟ ସାହାଯ୍ୟ କରିବି। ଠିକ୍ ଅଛି, ଆଜି ପାଇଁ ଭିଡ଼ିଓଟି ଏତିକି।